ପୁଣି ଅନ୍ଧାରରେ ମାଲକାନଗିରି କ୍ରୀଡ଼ା ଛାତ୍ରାବାସ। 30 ଲକ୍ଷରୁ ଅଧିକ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ 2 ମାସ ପରେ ପୁଣି ଥରେ ବିଦ୍ୟୁତ୍ ସଂଯୋଗ କାଟିଦେଇଛି ଟାଟା ପାୱାର। ରାଜ୍ୟରେ କ୍ରୀଡ଼ାବିତ୍ମାନଙ୍କ ସନ୍ଧାନ ପାଇଁ କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ଛାତ୍ରାବାସରେ ବିଦ୍ୟୁତ୍ ଆଲୁଅ ଜଳୁ ନଥିବାରୁ କ୍ରୀଡ଼ା ଛାତ୍ରଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟୁତ୍ କାଟ ପରେ ହଷ୍ଟେଲ ଛାଡ଼ି ପଳାଉଛନ୍ତି ଛାତ୍ରାବାସର ସମସ୍ତ ଅନ୍ତେବାସୀ। ଆଉ ଆଗକୁ ଅନେକ ପିଲାଙ୍କର ମାଟ୍ରିକ ଏବଂ ଫାଇନାଲ ପରୀକ୍ଷା ଥିବାରୁ କ୍ୟାଣ୍ଡେଲ ଆଲୁଅରେ ପ୍ରତିଦିନ ପାଠ ପଢ଼ିବା କଷ୍ଟ ହେଉଥିବାରୁ ସେମାନେ ହଷ୍ଟେଲ ଛାଡୁଥିବା କହିଛନ୍ତି।
2 ମାସ ହେଲା ଦେଇଥିଲେ, ଆଉ ଥରେ କାଟି ଦେଇଛନ୍ତି। ଯାହା କରେଣ୍ଟ କାଟିଥିବାରୁ ଆମେ ଯାଇକି କଲେକ୍ଟର ଅଫିସ ପାଖରେ କଲେକ୍ଟର ସାର୍ଙ୍କୁ ଆମେ ଭେଟ ହେଇଥିଲୁ। ସେ କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର କାମ ହେଇଯିବ ବୋଲି କହିଲେ, କିନ୍ତୁ ସିଆଠୁ କିଛି ରେସ୍ପନ୍ସିବିଲିଟି ଆସିଲା ନାହିଁ। କଲେକ୍ଟର ସାର୍ଙ୍କୁ ଯାଇ କହିକି ଗୋଟେ 3 ଦିନ ହେଲାଣି ଆମେ ଗରମରେ ଏକା ଶୋଇଥିଲୁ। ସାପ ପାପ ସେ ଯାହା ରାତିରେ ଆମେ ରହୁଛୁ, ଯାହା ଶୋଇବା ବ୍ୟବସ୍ଥା ତ କିଛି ନାହିଁ, ଯେ ନିତ୍ୟକ୍ରମ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ।
ରୋଷେଇ କରିବା ପାଇଁ କେନାଲ ପାଣି ଆଣି ଦେଉଛନ୍ତି, ସେଇ ପାଣିରେ ରୋଷେଇ କରି ଖାଉଛନ୍ତି। ଆଉ ପିଇବା ପାଇଁ ବି ସେଇ କେନାଲ ପାଣିରେ। ଏମିତି ଭଲ ପାଣି ନାହିଁ, ଏମିତି ପିଲାଙ୍କ ଅବସ୍ଥା। ଆଉ ରାତିରେ ଶୋଇବା ପାଇଁ ଏତେ ଅନ୍ଧାର, ଏତେ ମଶା, ଏମିତି ଜାଗାରେ ପିଲାମାନେ ରହୁଛନ୍ତି। କ'ଣ କେବଳ ଏ ମାଲକାନଗିରି ସ୍ପୋର୍ଟସ ହଷ୍ଟେଲ ଆଦିବାସୀ ପିଲାମାନେ ଥିବାର ଯୋଗୁଁ ଏମିତି ମାଲକାନଗିରି ନେତାଜୀ ମାନେ।